ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ସକାଳୁ ଉଠିବା ମାତ୍ରେ ଦେଖେ ତ ମାତାଶ୍ରୀ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏହା ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ମାତାଶ୍ରୀ ରୋଷେଇ କରିବା ସହିତ ଛୋଟବେଳରୁ ଆଜି ଯାଏଁ ଯାହା ବି ସୁବିଧା ଅସୁବିଧାର କଥା ରହିଛି, ମାତାଶ୍ରୀ ରୋଷେଇ କରିବା ସହିତ ମୋର ସମସ୍ତ କଥାକୁ ଶ୍ରବଣ କରିଥାଏ। ଏଥିସହିତ ସମସ୍ତ ଅସୁବିଧାର ମଧ୍ୟ ସମାଧାନ ଦେଇଥାନ୍ତି। କିଛି ଦିନ ହେବ ପ୍ରତ୍ୟେକ ଦିନ ବର୍ଷାର ମଧ୍ୟ ଆଗମନ ହୋଇଛି। ଏଣୁ ଏଇ ପାଗକୁ ଦେଖି ମତେ ଇଚ୍ଛା ପ୍ରକାଶ ହୋଇଥିଲା ତ୍ୱଚାର ଯତ୍ନ ନେବା। ପୂର୍ବରୁ ମଧ୍ୟ କହି ଆସିଛି, ମତେ ଯେବେ ଯେବେ ଇଚ୍ଛା ହୋଇଥାଏ ତେବେ ହିଁ ମୁଁ ତ୍ୱଚାର ଯତ୍ନ ନେଇଥାଏ। ସ୍ନାନ ଶୌଚ ପରେ ମାତାଶ୍ରୀ ପ୍ରସ୍ତୁତ କରିଥିବା ସ୍ୱାଦିଷ୍ଟ ଭୋଜନ ଭୁଞ୍ଜି ନେଇଥିଲି। ଏହାପରେ ଶିଶୁକନ୍ୟା ଆସି ଉପସ୍ଥିତ ହୋଇଥିଲେ। ଆଜି ଥିଲା ତାଙ୍କର ଆମ ଗୃହର ଶେଷ ଦିନ। ତାଙ୍କୁ ଛାଡ଼ିବାକୁ ମତେ ଏବଂ ମାତାଶ୍ରୀଙ୍କୁ ଇଚ୍ଛା ନଥିଲା, ପରନ୍ତୁ ଏହା ଥିଲା ବାଧ୍ୟତାମୂଳକ। ଏହାପରେ ମଧ୍ୟାହ୍ନ ଘଟିକାରେ ସ୍ୱଳ୍ପ ବିଶ୍ରାମ ନେବା ସହିତ ସନ୍ଧ୍ୟାକାଳର ଆଗମନ ହୋଇଥିବାରୁ ମାତାଶ୍ରୀ ସନ୍ଧ୍ୟା ଦେଇ ନେଇଥିଲେ। ଏହାପରେ ମ୍ୟାଗି ପାସ୍ତା ପ୍ରସ୍ତୁତ କରି ସମସ୍ତେ ମିଶି ଭୁଞ୍ଜି ନେଇଥିଲୁ। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏଇ କ୍ଷୁଦ୍ର ବ୍ଲଗଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।